ଆଉ ଶୁଭେନି କି କଥା ବି ହେଇପାରେନି। ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ମୋର ଜୋମାଟୋରେ କାମ କରିବାର ଡେ 2 ଚ୍ୟାଲେଞ୍ଜର। ଆଉ ମୁଁ ଏବେ ରେଡ଼ି ହେଇକି ଆସିଯାଇଛି ତଳକୁ। ଆଜି ଟିକେ ମୋତେ ଉଠିବା ପାଇଁ ଲେଟ୍ ହେଇଗଲା, କାହିଁକିନା କାଲି ରାତିରେ ଟିକେ ଶୋଇଥିଲି ଲେଟ୍ର, ତ ସେଇଥିପାଇଁ ଲେଟ୍ ହେଇଯାଇଛି। ତ ମୁଁ ଏବେ ବାହାରିକି ଯାଉଛି। ତ ମୋ ବାଇକ୍ ବି ଏଇଠି ଅଛି। ତ ଆଜିର ଅଫର୍ ଅଛି 19ଟା ଅର୍ଡ଼ରରେ 179 ଟଙ୍କା ଆଉ 22ଟା ଅର୍ଡ଼ରରେ 255 ଟଙ୍କା। ତ ମୁଁ ଦେଖାଯାଉ, ରାତି 12ଟା ସୁଦ୍ଧା ଟାଇମ୍ ଅଛି ମୋର ଯେ ସେତିକ ପର୍ଯ୍ୟନ୍ତ ମୁଁ କେତେଟା ଅର୍ଡ଼ର ମୁଁ କମ୍ପ୍ଲିଟ୍ କରିପାରୁଛି କି 10ଟା ପର୍ଯ୍ୟନ୍ତ ହେଇଯାଉଛି। ମୁଁ 10ଟା ପର୍ଯ୍ୟନ୍ତ ଗିଗ୍ ବୁକ୍ କରିଛି। ଆଉ ଦେଖାଯାଉ କେତେ ବାଟ ଯା କ'ଣ ଯାଉଛି। ରାସ୍ତାରେ ଆସତେ ଆସତେ ଆଉ ମୋତେ ଗୋଟେ ଅର୍ଡ଼ର ଦେଲା, ଯେଉଁଟା କି କେଏଫ୍ସିରେ ଅଛି। ଏ ଦେଖିପାରୁଥିବେ, କେଏଫ୍ସି ସେଠି ଅଛି। ଆଉ ଏବେ କେଏଫ୍ସିରୁ ଏଇଟା ପିକଅପ୍ କରିଦେଇଯିବି। ତ ତା'ର ପିକଅପ୍ ପଏଣ୍ଟ ଅଛି, ତଳେ ଅଛି, ଏପଟେ ଯିବା ପାଇଁ ପଡ଼େ। ଆଉ ଏବେ ଫାଷ୍ଟ ଅର୍ଡ଼ରଟା ବି କେଏଫ୍ସିରୁ ପିକଅପ୍ କରିନେଇଛି, ଦେଖନ୍ତୁ। ଆଉ ମୁଁ ଏବେ ଯାଉଛି କଷ୍ଟମର ଲୋକେସନକୁ। ଏଇଟା ଫାଷ୍ଟ ଅର୍ଡ଼ରଟା ଥିଲା 45 ଟଙ୍କା ସମଥିଙ୍ଗ କିଛି ଥିଲା। ତ ମୁଁ ଏବେ ଡ୍ରପ୍ କରି ଆସି ଏବେ ଫାଷ୍ଟ ଅର୍ଡ଼ରଟା ମୁଁ ଡେଲିଭରି କରିଦେଇଛି। ଆଉ ମୁଁ ଏବେ ମୋତେ ସେ ଅର୍ଡ଼ରରେ ମିଳିଲା 42 ଟଙ୍କା ମିଳିଲା, କାହିଁକିନା 45 ଟଙ୍କା ଦେଖେଇଥିଲା, 42 ଟଙ୍କା ଦେଲା। ଆଉ ନେକ୍ସଟ ଅର୍ଡ଼ର ପାଇଁ ଫିର୍ ଆସିଲେ ମୁଁ ଆକୁ ଆଉ ଦେଖାଉଛି ଆଉ ଆଜି ମୁଁ ଅର୍ଡ଼ର କମ୍ପ୍ଲିଟ୍ କେତେ ପର୍ଯ୍ୟନ୍ତ କରିପାରୁଛି। ତ ଏବେ ସେକେଣ୍ଡ ଅର୍ଡ଼ର ବି ଆସିଯାଇଛି, ଏଇ ଅନବକ୍ସ କ୍ୟାଫେରୁ ଆଇଛି। ଆଉ ମୁଁ ଏବେ ପିକଅପ୍ କରିବା ପାଇଁ ଆସିଛି। ଏଠି ପିକଅପ୍ କରିନେଇ ତାପରେ ଯିବା କଷ୍ଟମର ଲୋକେସନକୁ। 3905 भैया।
ହଁ, କ'ଣ କହିଲ?
ଆଉ ଏ ଅର୍ଡ଼ରଟା ବି ପିକଅପ୍ କରିନେଇଛି। ଆଉ ଏବେ କଷ୍ଟମର ଲୋକେସନକୁ ଯିବି। ତ ଏବେ ସେକେଣ୍ଡ ଅର୍ଡ଼ରଟା ବି ଡେଲିଭରି କରିଦେଇଛି। ଆଉ ସେକେଣ୍ଡ ଅର୍ଡ଼ରଟା ଏଇ ପୁଲିସ କ୍ୱାର୍ଟର ଭିତରେ ଥିଲା। ତ ମୁଁ ଏବେ ଡେଲିଭରି କଲି। ସେ ଅର୍ଡ଼ରରେ ମୋତେ ମିଳିଲା 25 ଟଙ୍କା। ଆଉ ମୋର ଟୋଟାଲ୍ ଏତେ ପର୍ଯ୍ୟନ୍ତ ହେଇଛି 65 ଟଙ୍କା ପ୍ଲସ୍ ହେଇଛି। ଆଉ ଏବେ ନେକ୍ସଟ ଅର୍ଡ଼ର ପାଇଁ ୱେଟ୍ କରିବା। ଏବେ 3 ନମ୍ବର ଅର୍ଡ଼ର ବି ଆସିଯାଇଛି। ଆଉ ଏଇଠି ଅଛି 3 ନମ୍ବର ଅର୍ଡ଼ରଟା। ଏଇଟା 68 ଟଙ୍କା ଅଛି। ତ ଏଇଟା ପିକଅପ୍ କରିନେବେ, କାହିଁକିନା ଏବେ ରେଡ଼ି ନାହିଁ, ତ ଟାଇମ୍ ଲାଗିବ। ତ ମୁଁ ପିକଅପ୍ କରିସାରିକି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏ ଅର୍ଡ଼ରଟା ବି ପିକଅପ୍ କରିନେଇଛି। ଏବେ ନେଇକି ଯାଉଛି କଷ୍ଟମର ଲୋକେସନ୍। ଭାଇ, ଏବେ ସେ ଅର୍ଡ଼ରଟା ନେଇକି ଆସିଲେ ଆଉ କଷ୍ଟମର କଲ୍ ଉଠାଉନଥିଲା। 5 ମିନିଟ୍ ହେଇଗଲା ଛିଡ଼ା ହେଇଛି ଆସିକି। ଆଉ ଏଇଥିପାଇଁ ଲେଟ୍ ହୁଏ। ଆଉ ଯଦି ଅର୍ଡ଼ରଟା ବି ଜଲ୍ଦି ନେଇ ନେବେ କଷ୍ଟମର, ତାହେଲେ ଲେଟ୍ ହେବନି, ଅର୍ଡ଼ର ଜଲ୍ଦି କମ୍ପ୍ଲିଟ୍ ବି ହେଇଯିବ ଆମର। ନହେଲେ ଏମିତି ଲେଟ୍ ହୁଏ। ଆଉ କ'ଣ କରିବା, ସେମିତି ତ ଡେଲି ହେଉଛି ଆମ ସହିତ। ଆଉ ଏବେ ଅର୍ଡ଼ରଟା ନେଇକି ଗଲେ କଷ୍ଟମର। ଆଉ ଅର୍ଡ଼ର ବି ଆସିଯାଇଛି ଏବେ। 55 ଟଙ୍କାରେ ଅଛି, 6 କିଲୋମିଟର ଡ୍ରପ୍ ଅଛି, 1.5 2 କିଲୋମିଟର ପିକଅପ୍ ଅଛି। ତ ଏବେ ଯିବା ଲୋକେସନ୍, ରେଷ୍ଟୁରାଣ୍ଟ ଲୋକେସନ୍। ପରେ ଏବେ ଗୋଟେ ମଲ୍ଟି ଅର୍ଡ଼ର କରିଦେଲା। ରାସ୍ତାରେ ଆସ୍ତେ ଆସ୍ତେ ମଲ୍ଟି ହେଇଗଲା। ତ ଏବେ ସେଇ କରି ପଏଣ୍ଟକୁ ଆସିଛି ନେବା ପାଇଁ। ତ ଏଇଟା ପିକଅପ୍ କରିସାରିଲା ପରେ ଏଇଠି ପାଖରେ ଅଛି, ସେଟା ବି ପିକଅପ୍ କରିବି, ତାପରେ କଷ୍ଟମର ଲୋକେସନ୍କୁ ଯିବି। ଏବେ ମଲ୍ଟି ଅର୍ଡ଼ରର ବି ସେକେଣ୍ଡଟା ପିକଅପ୍ କରିନେଇଛି। ଏବେ ଯାଉଛି କଷ୍ଟମର ଲୋକେସନ୍କୁ ଏଇଟା ଡେଲିଭରି କରିବା ପାଇଁ। ତ ମୁଁ ସେଠି ଯାଇକି ଫିର୍ ଆଗକୁ ଦେଖେଇବି। ସେ ଅର୍ଡ଼ରଟା ପିକଅପ୍ କରି ଆସିଲି ଆଉ କଷ୍ଟମର ଲୋକେସନ୍କୁ। ଦେଖନ୍ତୁ, ସେଇଠି ଅଛି ରେଷ୍ଟୁରାଣ୍ଟଟା ଆଉ କଷ୍ଟମର ଏଇଠି ଅର୍ଡ଼ର କରିଛି। ଏଇଠିକି ଯିବି ଏବେ, ଦେବି। ଆଉ ସେ ଦେଇ ସାରିକି ଆଉ ଗୋଟେ ଜାଗାକୁ ଯିବି। ତ ମୁଁ ଏବେ ଏଇଠି ଦୁଇଟା ଅର୍ଡ଼ର ଡେଲିଭରି କରିଦେଲି, ଯେଉଁଟା ମଲ୍ଟି ଥିଲା। ଆଉ ଏଇଠି କଷ୍ଟମର ଲୋକେସନ୍ ଆସିକି ଲାଷ୍ଟ ଅର୍ଡ଼ରଟାରେ କଷ୍ଟମର ଆଡ୍ରେସ୍ ଦେଇଛି ଯେ ବିଲ୍ଡିଂ ନାମ ଦେଇଛି, ରୁମ୍ ନମ୍ବର ଦେଇଛି, କିନ୍ତୁ ରୁମ୍ ଯିବା ବେଳକୁ ରୁମ୍ରେ ଲେଖା ନାହିଁ ନମ୍ବର। ମୁଁ କଲ୍ କରୁଛି, କଲ୍ ବି ଉଠାଉନାହିଁ। ଆଉ ଯେତେବେଳେ ଅର୍ଡ଼ରଟା ନେଇତେ ଆସିଲା, ମୋତେ କହୁଛି କି ମୁଁ ମିଟିଂରେ ବ୍ୟସ୍ତ ଥିଲି, ଏଇଥିପାଇଁ କଲ୍ ଉଠେଇନିନି। ଆଉ ଫିର୍ ଏଠି ଆସିକି 10 ମିନିଟ୍ ହେଲା ଛିଡ଼ା ହେଇଥିଲି। ଏବେ ଅର୍ଡ଼ରଟା ଦେଇଛି, ଯାଉଛି ଏବେ ଅର୍ଡ଼ର ଦେଇକି। ଭାଇ, ଏଇଠି ଗୋଟେ ରେଷ୍ଟୁରାଣ୍ଟକୁ ଆସିଥିଲି, ଅର୍ଡ଼ର ଆସିଥିଲା ଏବେ। ଏବେ ଟାଇମ୍ ହେଇଛି 4:30 ପାଖାପାଖି ହେଇଛି। ତ ମୁଁ କିସ ହେଇଛି ନା, ନେଟୱାର୍କ ପୁରା ପଳେଇ ଯାଇଥିଲା। ତ ମୁଁ ରିଚ୍ ଲୋକେସନ୍ ମାରତେ ମାରତେ ଅର୍ଡ଼ର ପିକଅପ୍ ହେଇଯାଇଛି। ତ ସେଇଥିପାଇଁ କ'ଣ କରିବି, ସେ ରେଷ୍ଟୁରାଣ୍ଟ କି ସେ ମ୍ୟାନେଜରକୁ କହିଲି। ସେ ବହୁତ ଭଲ ଥିଲେ ସେ ଲୋକ। ତ ସିଏ ମୋତେ ଆଉ କହିଲେ, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଅର୍ଡ଼ର ଦେଇଦେବା। ଆଉ ଏବେ ମୋତେ ସେଠି ଚା ବି ପିଇବା ପାଇଁ ଦେଲେ, ସେଠି ଚା ପିଉଛି। ତ ଏବେ ଅର୍ଡ଼ରଟା ନେଇକି, ଅର୍ଡ଼ର ରେଡ଼ି ନାହିଁ, ଅର୍ଡ଼ରଟା ନେଲେ ଫିର୍ ଯିବି କଷ୍ଟମର ଲୋକେସନ୍କୁ। ଏଇ ଅର୍ଡ଼ରଟା ନେଇକି ଆସିଲି, ଏବେ ଏଇଠି ଦେଇଦେଇଛି। ଆଉ ଏଇଟା ଥିଲା 7.7 କିଲୋମିଟର ଥିଲା। ତ ଏହାର ମୋତେ ପଇସା ଦେଲା 74 ଟଙ୍କା ଦେଲା।
ଯାଉ ଭଲ ହେଲା କି ସେଠୁ ମୋତେ ଅର୍ଡ଼ରଟା ଦେଇଦେଲେ, ନହେଲେ ତ ମୁଁ ପିକଅପ୍ ଯେଉଁ ମାରିଦେଇଥିଲି, ରେଷ୍ଟୁରାଣ୍ଟ ବାଲା ଯଦି ଦେଇଥାନ୍ତା ଅର୍ଡ଼ର, ତାହେଲେ ମୋ ହାତରୁ ଯାଇଥାନ୍ତା। ଆଉ ଯାଉ ସେ ଭାଇ ବି ଭଲ ଥିଲେ, ଅର୍ଡ଼ରଟା ଦେଇଦେଲେ ଯେ ହଁ, ଭୁଲ ହେଇଯାଇଛି, ନେଟୱାର୍କ ଥିଲାନି, ଇଏ ଥିଲାନି କହିକି ଦେଇଦେଲେ। ଆଉ ଏବେ 5ଟା ବାଜିଲାନି, ପର୍ଯ୍ୟନ୍ତ ହେଇଛି 400 ଟଙ୍କା। ଆଉ ଦେଖାଯାଉ ମୁଁ ରାତି 10ଟା ପର୍ଯ୍ୟନ୍ତ କେତେଟା ମୋର ଅର୍ଡ଼ର ରହୁଛି। ଆଉ ମୋର ଏବେ ଅର୍ଡ଼ର ହେଇଛି 9ଟା ଅର୍ଡ଼ର ହେଇଛି। ତ ଦେଖାଯାଉ ଆଉ କେତେଟା ଅର୍ଡ଼ର ମୁଁ ମାରିପାରୁଛି 10ଟା ପର୍ଯ୍ୟନ୍ତ, 22ଟା ଅର୍ଡ଼ର ହେଉଛି କି ନ ହେଉଛି, ତ ଆପଣ ସେତେ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଏଇଠି ଅର୍ଡ଼ର ନେବା ପାଇଁ ଆସିଥିଲି। ଆଉ ଏଇଠି ଭାଇ, ଏଇ ଭାଇ ଜଣେ, ମାନେ ତାଙ୍କୁ ଶୁଭେନି କି କଥା ବି କହିପାରନ୍ତିନି। ସେ ସେଥିର ବି ସେ କାମ କରୁଛନ୍ତି। ଦେଖ କେମିତି କାମ କରୁଛନ୍ତି, ମୁଁ କହିପାରିବିନି। ସେ ମାନେ ଏତେ ଇଏ ରଖି ବି ମାନେ ଶୁଭୁ ନାହିଁ, କଥା ହେଇପାରୁଛନ୍ତି, ସେଇନ ବି ସେ କାମ କରୁଛନ୍ତି। ଆଉ ସେ ବି ଜୋମାଟୋରେ କାମ କରୁଛନ୍ତି ଯେ ମାନେ କେରକମ କାମ କରୁଥିବେ, କଷ୍ଟମରକୁ କେରକମ କଥା ହେଉଥିବେ, କଲ୍ କରିକି ଲୋକେସନ୍ ଭୁଲ ରହିବ, କିସ ରହିବ, ଏମିତି କଥା ହେଉଥିବେ କେଜାଣି। ସେ ତଥାପି ସେ ତାଙ୍କର ମାନେ ଏତେ ଇଏ ଅଛି ଯେ ସେ କାମ କରୁଛନ୍ତି, ମାନେ ତାଙ୍କର ସେତିକ ସାହସ ଅଛି ଆଉ ସେ କାମ କରୁଛନ୍ତି। ଏ ଦେଖ ସେ ଭାଇ ଏଇଠି, ଆଉ ଶୁଭେନି କି କଥା ବି ହେଇପାରନି। अच्छा हो ना? हाँ, अच्छा हो ना? ହଁ ଭାଇ, ତାହେଲେ ଦେଖ ଦୁନିଆର କେମିତି କେମିତି ଲୋକ ଅଛନ୍ ଯେ ରାସ୍ତା ପାଖରେ ଭଲ ଥିବେ, ଗୋଡ଼ ହାତ ଚାଲିଥିବ, ସବୁ କରୁଥିବ, କିନ୍ତୁ ଭିକ ମାଗୁଥିବେ। ଆଉ ସେ ଏ ଭାଇ କିନ୍ତୁ ସେରକମ ନୁହେଁ ଯେ କାମ କରୁଛନ୍ତି। ସେ ତାଙ୍କର ସେତିକ ସାହସ ଅଛି ଯେ ସିଏ କାମ କରିକି ତାଙ୍କ ଘର ପରିବାର ପେଟ ପୋଷି ପାରିବେ, ନିଜେ ରହିପାରିବେ ଭଲସେ, ଆଉ ସେ କାମ କରୁଛନ୍ତି। ଆଉ ଅର୍ଡ଼ରଟା ମୁଁ ଏବେ ଦେଇଥିଲି, ସେ ଅର୍ଡ଼ରଟା ଯେଉଁ ନେଇକି ଆସିଲି ସେଠୁ, ଭାଇ ଯେଉଁ ଦେଖାଇଥିଲେ ଯାହାକୁ ଶୁଭେନି କି କଥା ହେଇପାରନ୍ତିନି। ଆଉ ଆପଣମାନେ ଖାଲି ଭାବନ୍ତୁ କି ସେ ଯେ କଷ୍ଟମର ପାଖକୁ ଯିବେ, କଲ୍ କରିବେ, କେମିତି କଥା ହୁଅନ୍ତି। ସେମାନେ କ'ଣ କରନ୍ତି ନା, କେହି ଯଦି ପାଖରେ ଥିବ ତାହେଲେ ତାକୁ ଫୋନ୍ ଦେଇଦିଅନ୍ତି ଯେ ଟିକେ କଥା ହେଇଯା। ଆଉ ବହୁତ ଲୋକ ତ କଥା ବି ହୁଅନ୍ତିନି, ଫୋନ୍ ନିଅନ୍ତିନି, ଇଏ କରନ୍ତିନି। ତ ମୁଁ ବି ଜାଣିତି କେମିତି। ତ ସିଏ ମୁଁ ପଚାରିବା ବେଳକୁ ଯେ ଅର୍ଡ଼ର କେତେଟା ହେଇଛି, କ'ଣ ହେଇଛି, ଅର୍ନିଂ କେତେ ହେଇଛି, ମୁଁ ପଚାରିବା ବେଳକୁ ସିଏ କହିଲେ ଯେ ମୁଁ କଥା ହେଇପାରେନି କି ଶୁଭେ ବି ନାହିଁ। ଆଉ ସେଇଥିପାଇଁ ଦେଇକି ଯଦି ଆପଣଙ୍କ ସାମ୍ନାରେ ସେମିତି କେହି କୁହେ ଯେ ମୁଁ କଥା ହେଇପାରେନି, ଟିକେ କଥା ହେଇଯାଉ କଲ୍ ନେଇକି, ତାହେଲେ ଟିକେ ଆପଣମାନେ କଥା ହେଇଯିବେ, କାହିଁକିନା ସେମାନଙ୍କୁ ହେଲ୍ପ ହେବ। ଆଉ ସେମାନେ ନିଜ ଭରସାରେ ଆସିଛନ୍ତି, କାହାରି ଭରସାରେ ନାହିଁ ଯେ ମୋତେ କମେଇକି ଦେବ କି ଭିକ ମାଗୁଛନ୍ତି, ସିଏ ବି ନୁହେଁ। ନିଜେ କଷ୍ଟ କରି କାମ କରିକି ନିଜେ ଇନକମ୍ କରୁଛନ୍ତି। ତ ଭାଇମାନେ, ମୋତେ ଏବେ ଅର୍ଡ଼ର ଦେଇଛି ବର୍ଗର କିଙ୍ଗରୁ, ଆଉ ମୁଁ ଏଠି ବର୍ଗର କିଙ୍ଗରୁ ଅର୍ଡ଼ର ନେବା ପାଇଁ ଆସିଛି। ଆଉ ମୋର ଏତେ ପର୍ଯ୍ୟନ୍ତ ଅର୍ଡ଼ର ହେଇଛି 12ଟା, ଆଉ ମୋର ଅର୍ନିଂ ହେଇଛି ଯେଟା 7ଟା ବାଜିଲାନି ଟାଇମ୍, ତ 545 ଟଙ୍କା ଅର୍ନିଂ ହେଇଛି। ତ ମୁଁ ଏବେ ଅର୍ଡ଼ରଟା ପିକଅପ୍ କରିଦେଲି, ଅର୍ଡ଼ରଟା ଦେଇଦେଇଛି। ଆଉ ମୋତେ ସେ ଅର୍ଡ଼ରର ମିଳିଲା 98 ଟଙ୍କା, କାହିଁକିନା 9.7 କିଲୋମିଟର ଥିଲା, ଆଉ ସେଇଟା ଦେଇଦେଇଛି। ଏବେ ମୋର ଅର୍ନିଂ ହେଇଛି ଆଜିକାର 644 ଟଙ୍କା ହେଇଛି ଏତେ ପର୍ଯ୍ୟନ୍ତ। ଏବେ ଟାଇମ୍ ହେଇଛି 7:30। ଆଉ ଦେଖାଯାଉ କେତେ ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଦେଖିବା କେତେ ଅର୍ଡ଼ର ହେଉଛି। 13ଟା ଅର୍ଡ଼ର ହେଇଛି ଏବେ, 22ଟା ଅର୍ଡ଼ର ହେଉଛି କି ହେଉନି ଦେଖିବା। ଭାଇ, ଏବେ 18 ନମ୍ବର ଅର୍ଡ଼ର ନେଇକି ଆସିଲି ଆଉ ଦେଇଦେଇଛି କଷ୍ଟମରକୁ। ତ ଏବେ ସମୟ ହେଇଛି 9ଟା, ଆଉ ମୋର ଆହୁରି ଚାରିଟା ଅର୍ଡ଼ର ହେଲେ ଯାଇକି 22ଟା ଅର୍ଡ଼ର କମ୍ପ୍ଲିଟ୍ ହେବ। ତ ଗୋଟେ ଘଣ୍ଟାରେ ମୁଁ ଚାରିଟା ଅର୍ଡ଼ର ମାରିପାରୁଛି କି ନ ପାରୁଛି। ଅର୍ଡ଼ର କମ୍ପ୍ଲିଟ୍ ହେଇଛି, ଆଉ ଲାଷ୍ଟ ଗୋଟେ ଅର୍ଡ଼ର ବାକି ଅଛି। ଦେଖାଯାଉ ସେଟା ହେଉଛି ନା ହେଉନି। ଆଉ 10 ମିନିଟ୍ ବାକି ଅଛି, ତ ଦେଖାଯାଉ କ'ଣ ହେଉଛି। ଆଉ କହିତେ କହିତେ ଅର୍ଡ଼ର ବି ଆସିଗଲା। ଦେଖ, ଏବେ ଯାଉଛି ଏଇଟା ପିକଅପ୍ କରିବା ପାଇଁ। ତ ଏଇଟା ପିକଅପ୍ କରି ମୁଁ ଡେଲିଭରି କରିସାରିକି ଆପଣମାନଙ୍କୁ ଜଣାଉଛି କି ଆଜିକାର ଅର୍ନିଂ କେତେ ହେଇଛି ଟୋଟାଲ୍। ତ ଭାଇମାନେ, ମୋର ଏବେ ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ସମୟ ହେଇଛି 11ଟା ପ୍ଲସ୍ ହେଇଛି, 11ଟା 14 ପାଖାପାଖି ହେଇଛି। ଆଉ ମୋର ଏବେ ଅର୍ଡ଼ର କମ୍ପ୍ଲିଟ୍ ହେଇଛି 22ଟା, ଆଉ ମୋର ଆଜିକାର ଅର୍ନିଂ ହେଇଛି 1187 ପ୍ଲସ୍ 255 ହେଇଛି। ଆଉ ଏଇଟା ଟୋଟାଲ୍ ହେଇଯାଉଛି 1442 ହେଇଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଉ ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ।